ରେଙ୍ଗାଳି ବାମ କେନାଲକୁ ଗାଧେଇବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ବୃଦ୍ଧ। କେନାଲରେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ନିଖୋଜ ବୃଦ୍ଧ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତୁରୁ ଗ୍ରାମର ଉଗୁରି ଦେହୁରୀ। ସୂଚନା ମୁତାବକ, ଉଗୁରି ଗାଁ ପାଖ ରେଙ୍ଗାଳି ବାମ କେନାଲ ସୁଇଚ୍ ଗେଟ୍ ତଳକୁ 19 ତାରିଖ ମଧ୍ୟାହ୍ନରେ ଗାଧେଇବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ତେବେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ତେବେ କେନାଲରେ ଭାସି ଯାଇଥିବା ସନ୍ଦେହ କରି ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଯଦିଓ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତେବେ କେନାଲ ପାଣିର ଗତି ଅତି ପ୍ରଖର ଥିବାରୁ ଖୋଜାଖୋଜି କରିପାରିନାହାନ୍ତି। ଉପରମୁଣ୍ଡରେ ଥିବା ଗେଟ୍ ବନ୍ଦ କରିବା ପରେ ଜଳସ୍ତର କମିଲେ ଖୋଜାଖୋଜି କରାଯିବ ବୋଲି ସୂଚନା ମିଳିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।